ଚଳିତ ମାସ ଆସନ୍ତା 27 ତାରିଖ ଦିନ ପାରାଦୀପ ଆସୁଛନ୍ତି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏନେଇ ଆଜି ପାରାଦୀପ ଗସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ପ୍ରାଥମିକ ପର୍ଯ୍ୟାୟରେ ଆସି ସ୍ଥିତି ପରିସ୍ଥିତି ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତି ମହୋଦୟା କେଉଁଠି ରହିବେ, ତାଙ୍କ ହେଲିକପ୍ଟର କେଉଁଠି ଅବତରଣ କରିବ, ସେଠାରୁ କିପରି ସୁରକ୍ଷା ବ୍ୟବସ୍ଥାରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ, କେଉଁ ବିଭାଗ କେଉଁ ଦାୟିତ୍ୱ ବହନ କରିବ ଏବଂ ସେଥିରେ ନିୟୋଜିତ ଅଧିକାରୀମାନଙ୍କର ଦାୟିତ୍ୱ କ'ଣ ରହିବ, ସେସବୁକୁ ନେଇ ଆରଡିସି ସ୍ୱତନ୍ତ୍ର ଭାବରେ ସମୀକ୍ଷା କରିଛନ୍ତି। ତେବେ ଏହା ପାରାଦୀପ ବନ୍ଦରର କାର୍ଯ୍ୟକ୍ରମ ହୋଇଥିବାରୁ ଏଥିରେ ବନ୍ଦର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବିଶେଷ କରି ପ୍ରଶାସନିକ ବିଭାଗ, ସମ୍ପଦ ବିଭାଗ ଓ ସାମୁଦ୍ରିକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 27 ତାରିଖ ଦିନ ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆସୁଛନ୍ତି। ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଏହାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତର ସହ ବିଚାର କରି ପ୍ରାଥମିକ ସ୍ଥିତି ଅନୁଧ୍ୟାନ ପାଇଁ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଆସି ସମୀକ୍ଷା କରିଛନ୍ତି। ପ୍ରଥମେ କେନ୍ଦ୍ରାଞ୍ଚଳ ଆରଡିସି ଜଗତସିଂହପୁର ଜିଲ୍ଲାପାଳ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ପାରାଦୀପ ସର୍କିଟ ହାଉସଠାରେ ଆଲୋଚନା କରିବା ପରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ସ୍ଥଳଠାରୁ ଆରମ୍ଭ କରି ସଭାସ୍ଥଳ ଓ କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ତାଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଓ ବନ୍ଦରର ବିଭାଗୀୟ ଅଧିକାରୀମାନଙ୍କୁ ସାମିଲ ଥିବାର ଦେଖିବାକୁ ମିଳିଥିଲା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।